ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ତ ସକାଳ ହେଇଛି ଆଉ ମୁଁ ଆସିକି ଘରେ ପହଞ୍ଚିଗଲି। ଆକ୍ଚୁଆଲି କାଲି ମୁଁ ସନ୍ଧ୍ୟା 6ଟା ବେଳଠୁ ମୁଁ ପଳେଇଥିଲି ଡ୍ୟୁଟି। ଆକ୍ଚୁଆଲି ଆମର ସେ ପାଖରେ ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଡିଜେଲ ଗାଡ଼ିଟା ଆମେ ଜଗିବାକୁ ପଡ଼ିଲା, ସେଥିପାଇଁ ଆମେ ଯାଇଥିଲୁ ସେଇଠିକି। ଆସିଲା ବେଳକୁ 9ଟା ଅଧେ। ଆଉ ସେତିକି ସମୟ ଭିତରେ ଆମର ଘରେ ମୋ ଦୁଇଟା ଝିଅ ଆଉ ମୋ ସ୍ୱାତି ତିନି ଜଣ ହିଁ ଥିଲେ। ଆଉ ସବୁ ଘରର କାମ ଯାକ ସେ କରିକି ତାର ଆଜି କ'ଣ କହିବି, ଖସି ପଡ଼ିକି ତାର ମୁଣ୍ଡରେ ବାଜି ଯାଇଛି। ଏଇଠି ବ୍ଲଡ଼ ବି ଟିକେ ବାହାରୁଛି।
ପଡ଼ିନି ହେ, ବାଜିଗଲା ଖାଲି ଟିକେ।
ବାଜିଗଲା, ତମ କେୟାର ନାହିଁ। ତମେ କ'ଣ କହିବେ ତମକୁ? କେତେ ଥର ତମକୁ ମୁଁ କହିବି? କିଛି ମୁଁ ବୁଝିପାରୁନି ତମର କଥାବାର୍ତ୍ତା କିଛି ହେଲା। ଆହୁରି କଥା ଉପରେ କଥା କହୁଛନ୍ତି।
ଟିକେ ତ ବାଜିଛି ଆଉ।
ଟିକେ ତ ବାଜିଛି, ମାନେ ଏମିତି ଯେ ମାନେ କେତେ ଆଙ୍କୁ କେୟାର ରଖିଲେ ବି ଆଙ୍କେ ନିଜ କେୟାର ନିଜେ ନେଉନାହାନ୍ତି ବା ସେଇଟା ପାଇଁ ମୋତେ ବେଶୀ ଖରାପ ଲାଗୁଛି ହେଲା।
ହଁ ଡାଡି, ଖା କହିଲେ ଖାଉନାହାନ୍ତି। କାଲି କେମିତି ଏ ସକାଳେ ଖାଇଲେନି? ତୁ ଯା, ବେଶୀ ମିଛ କର। ଗାଧେଇକି ତ ମୁଁ ଖାଇଦେବି ବୋଲିକି କହୁ।
ତମେ ଦୁଇଟା ଝିଅ, ମୁଁ ଗୋଟେ କଥା କହୁଛି, ତମ ମମିର ମାଡ଼ ବାଜିଲା ପରେ ତମେ କ'ଣ କରୁଛ? ତମେ ରୋଷେଇ ଘରେ ଏକଲା ଛାଡ଼ିବ ତାକୁ?
ମୁଁ କଣ କରିବି ଡାଡି? ଆମେ ରୋଷେଇ ଘରୁ ଯାଉଛୁ, ଯାଉଛୁ କି ନାହିଁ? ଯାଇଛୁ। କାଲି ମମି କଣ କହିଛନ୍ତି କଣ ନା, ତମେ ଯାଇକି ଶୋଇପଡ, ମୁଁ ମାଜି ଦେବି। ଏମିତି ଲୋକ କଣ କହିବାର କଥା କି?
ଜାଣିନି ମୁଁ ବାସନ ପାଣି ପଡୁଥିଲା, ମୁଁ ଜାଣିନି ଗୋଟେ ଖସିଲା।
ମତେ କହିବା
ହେଲେ ପାଣି ପଡିଲା ତ ଦେଖିକି ଇଏ କରିବ ନା ସତେ।
ମତେ କହିନାହାନ୍ତି ଏବେ ଯାଏ ମାଡ଼ ବାଜିଛି କି ଇଏ ବାଜିଛି, ମତେ ଏବେ ଯାଏ କହିନାହାନ୍ତି। ମୁଁ ଏବେ ଯାଏ ଜାଣିନଥିଲି।
ସିଏ ପରଦିନ ନାକ ଭିତରେ ସେଟା ଗୋଟେ ପୁରେଇ ଦେଇଥିଲା। ଆଜି ତମେ ମୋର ତ ଏମିତି ନଥିଲା ବେଳକୁ ଏମିତି କରୁଛ, ମାନେ କଣ? ଗୋଟେ ଦିନ କୁଆଡେ ଯାଇକି ଡ୍ୟୁଟି ପତ୍ର ଯାଇକି ଆସିବିନି କି?
ରାତି ଡ୍ୟୁଟି ଗଲ କି ପାଇଁ?
ରାତି ଡ୍ୟୁଟି ଗଲା, ଡ୍ୟୁଟି ପଡ଼ିଲେ ଯିବିନି କି? କଣ କଥା କହୁଛ ଏ ତମେ? ହଁ, ଗୋଟେ ଦିନ ତ ହଁ ମା।
ଫାଷ୍ଟିନି କି? ଆମେ ତାଙ୍କେ ଯୋଉ ସକାଳେ କାମ କଲା ବେଳେ ସେତେବେଳେ ଆମେ ଆଇଥାଉଛୁ, ତମେ ଯାଉନ ଏଠି କଣ ପାଇଁ ଯେ ଥଣ୍ଡା ଇଏ।
ଥଣ୍ଡା ହେଇଯିବ, ପାଣି ଛିଟକିବ, ଇଏ କରିବ, ସିଏ କରିବ, ଏମିତି କହୁଛନ୍ତି। ହେଲେ ମୁଁ କଣ, ସେ ଗାଳି କରୁଛନ୍ତି ଆହୁରି। 10 ଥର ଆସୁଛୁ, ତଥାପି ମତେ ଗାଳି କରୁଛନ୍ତି, ଯାଉନ, ଶୋଇବ, ଏମିତି କରିବ, ସେମିତି କରିବ, ଏମିତି ସକାଳୁ ସ୍କୁଲ ଯିବ।
ଆକ୍ଚୁଆଲି କଥା କ'ଣ, ମାନେ ଆମର ସ୍ୱାତିର ମାନେ ସିଏ ଯଦି ଘରେ ଯଦି କୌଣସି ଜିନିଷ ଯଦି କୋଉଠି ପଡ଼ିଥିବ ବୋଲେ ସେ ସମ୍ଭାଳି ପାରିବନି ହେଲା। ମୁଁ ତାକୁ କହୁଛି ଟିକେ ରେଷ୍ଟ ନେ, ଆଉ କିଛିଟା ଦିନ ଗଲେ କ'ଣ ଇଏ ହେବ, ପାଣିରେ ଲାଗିବାର ନାହିଁ, କେତେ କ'ଣ ଅଛି, ତମେ ସିଜା କରିଲେ ହେବ କି? ଏବେ ବାରମ୍ବାର ଗୋଟେ ଜିନିଷ କହିଲା ପରେ ମଧ୍ୟ ମୁଁ କହିଲି, ନହେଲେ ଯଦି ସେମିତି ଯଦି ହେଉଛି ବୋଲେ ଅସୁବିଧା। ମୁଁ ରାତିରେ ତ ନଥିଲି, ମୁଁ କାଲି ଦିନ ଯାକ ଖାଇନି, କାଲି ସଂକ୍ରାନ୍ତି ଥିଲା।
ତମେ ରାତିରେ ନଥିଲ ଆଉ ମମି କେତେ ବିକଳ ହେଇକି ନିଦ ହେଲାନି ତମକୁ, ତମେ ତଳେ ଶୋଇନଥିଲ ବୋଲିକି। କାଲି ତୁ କହିଦେଲୁନି କି ସକାଳ ଆସିବ ବୋଲିକି ମମି।
ହଁ ରେ ଧନ, କିଏ କରିବା ଆଉ।
ଆହୁରି ନେଇକି ଡାଡି, କାଲି ତମେ ନଥିଲା ବେଳେ ମୁଁ କହିଲି ଯେ ମମି, ତମେ ମାଜୁନ, ତମେ ଯାଇ ଶୋଇପଡ, ମୁଁ ଯାଇ ମାଜିଦେବି କହିଲା ବେଳକୁ ଶୁଣିଲାନି। ମୁଁ କା ମାଜିବି, ତମକୁ ଥଣ୍ଡା ଧରିବ, ଇଏ କରିବ। ତାଙ୍କୁ ତ ଏବେ ତାଙ୍କର ତ ପେଟରେ ବାବୁ ଅଛି, ତାଙ୍କେ ଏଇ ଯା କାମ କରିବା କଥା କି ଶନିପାତ ହେଇଯିବ।
କଣ ହେବ?
ମୁଁ କଣ
ଘରେ ହେବ ନା ନାହିଁ ଆଜି?
ଏମିତି ହେଲେ ତ ମୁଁ କ'ଣ କରିବି କୁହ?
ଆମେ ଯୋଉ ତ ସବୁ କରିଦେବୁ, ଏଇଟା ଟିକେ କରେ, ସେଇଟା ଟିକେ କରେ, ବାସନ ଟିକେ ମାଜି, ଏମିତି କହିଲେ ସିନା ଆମେ କରିଦେବୁ। ଆମେ ବି
ତମମାନେ ଏଡ଼ିକି ଏଡ଼ିକି ହେଇଛ, ତମମାନଙ୍କୁ ବାସନ ମାଜିବା ପାଇଁ ମୁଁ କହିବି କି?
ଆଉ?
ମା ନାଇଁ ଲୋ ମା, କଷ୍ଟ।
ଦେଖୁଛୁ ନାଇଁ, ମୁଁ ତମର ବି
ସିଚୁଏସନ ପଡିଯାଇଛି, ସେମିତି କରିବାର ଅଛି। ଓ ମମି, ତମର ଦେହ
ନାଇଁ ନାଇଁ, ସେ କଥା ନାଇଁ। ମୁଁ ଆମେ କହିବାର କାରଣ ଏଇକି ଯେ
ତମେ ଭିଡିଓ କରୁନ ତ ସମସ୍ତେ ଗାଳି କରିବ ମତେ ଯେତିକି
ଗାଳି କରିବେ, ଗାଳି କରିବେ ନ କରିବେ ସେ କଥା।
ଗାଳି କଲା ପରେ କିଛି ତମକୁ ଖରାପ ହଉନି କି?
ଏମିତି ଆଗରେ ମମିଙ୍କ ଦେହ କେତେ ଭଲ ଥିଲା, ଆମେ 10ଟା 11ଟା ଶୋଉଥିଲୁ, ମମି କେତେ ମ୍ୟାନେଜ କରୁଥିଲେ। ଆମେ ଆଉ ସେତିକି କରିପାରୁନେ, କେତେ ମ୍ୟାନେଜ କରୁଥିଲେ।
ବନେଇ ଦଉଥିଲା, ଆମେ ଶୋଇପଡ଼ିବାର ତାଙ୍କୁ କିଛି ଉଠେଇବ ନା।
ଘର ସଫା ପୁରା ନିଟ୍ ଆଣ୍ଡ କ୍ଲିନ୍। ଯେତେବେଳେ ତାଙ୍କ ଦେହ ଭଲ ଥିଲା, ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖୁଥିଲେ। ଏବେ ସିନା ଦେହ ଭଲ ନାହିଁ ବୋଲିକି ଘର ପୁରା ବଜାର ହେଇ ପଡୁଛି।
ହଉ। ଶୁଣ, ମୁଁ କଥା କହୁଛି ମା, ଦେଖେ, ମୁଁ ଏବେ କୁଆଡ଼େ ଯିବି ଡ୍ୟୁଟି ପତ୍ର କୁଆଡ଼େ ଗଲା ବେଳକୁ ତମକୁ ମୁଁ କହିକି କ'ଣ ଯାଇଥିଲି? ମୁଁ ବାରମ୍ବାର ଫୋନ୍ କଲି, ସେଠି ଫୋନ୍ ଟୋଟାଲ ଲାଗୁନି। ମୁଁ ଯୋଉଠି ଯାଇଥିଲି ଫୋନ୍ ଲାଗୁଥିଲା କି? ହେଲେ ମୁଁ ଜଣଙ୍କର ଫୋନ୍ ମାଗିକି ଆଣିକି ତମକୁ ଫୋନ୍ କଲେ ନାହିଁ। ତତେ କ'ଣ କହିଥିଲି ମୁଁ ରାତିରେ? ମମିକୁ କୌଣସି ଅସୁବିଧା ହେଲେ ମତେ ଫୋନ୍ କରିବ।
ସିଏ ଆସିଲା, ଥିଲା ମୋ ପାଖରେ, ମୁଁ ତାକୁ କହିଲି ସକାଳୁ ସ୍କୁଲ ଯିବ, ମତେ ଜଣା କି ଆଉ ତମେ ରାତିରେ ଆସିବନି ବୋଲିକି। ମାନେ କହି ତ ଥିଲ ଆସିବି ଆସିବିନି, ମୋର କିଛି ଠିକ ନାହିଁ।
ହେଲେ ବି ମନଟା ବୁଝିକି ପଳେଇ ପରା, ପଳେଇ ଆସିବେ ପୁରା ରାତିରେ ବୋଲି ମୁଁ ତାଙ୍କୁ କଣ କହିଲି ସକାଳୁ।
ମତେ ରାତି ଘଣ୍ଟେ ବେଳକୁ ଫୋନ କରିଛି।
ସେଥିପାଇଁ ତମକୁ କହିଥିଲି ଯେ ମମି ଆଙ୍କର ଦେହ ଭଲ ନାହିଁ। ଆମ ମମି ଆଗେ କହୁଛନ୍ତି ଯେ ଏମିତି ଶୋଇପଡେ, ସେମିତି ଶୋଇପଡେ। ପଡିବା କଥା ମତେ କହିଛନ୍ତି ଯେ ପଡିବା କଥା ତ ମତେ କହିନାହାନ୍ତି କି କିଛି କହିନାହାନ୍ତି ଏବେ ଯେ ମତେ। ଏବେ ତମେ କହିଲେ ରେ ମୁଁ ଜାଣିଲି, କିଛି କହିନାହାନ୍ତି ମତେ।
ମତେ ହେଲେ କହୁଥିଲା କି ସେଠି ମୁଁ କିସଟା ମାଡ଼ ହେଇଛି ମୁଣ୍ଡରେ ବୋଲି। ଦେଖିଲା ବେଳକୁ ତାର କିସ୍ ହେଇଛି, ବ୍ଲଡ ବାହାରୁଛି ନା କଣ ହେଲା ବେଳକୁ ଟିକେ ପୁରୀ ଏଠି ସ୍କ୍ରାଚ୍ ହେଇଛି ମୁଣ୍ଡରେ, ଏଇ ପଛ ପଟକୁ ସ୍କ୍ରାଚ୍ ଟିକେ ହେଇଛି। କି ବିଚିତ୍ର ମଣିଷ ଯେ ମୁଁ ତମର ଭଳିଆ ମଣିଷ ମୁଁ ସଂସାର ଦେଖିନି, ବୁଝିଲ କି? ତମେ ଚାଲ ନହେଲେ ମେଡିକାଲ ଯିବା, ଦେଖିକି ଆସିବା। ତମେ ଏମିତି କଣ ଇଏ କାମ ଲାଗୁଛି?
କିଛି ନାହିଁ, ଟିକେ ତ ମାଡ଼ ବାଜିଛି, ତମେ ଗୋଟେ କେଡ଼େ ବଡ଼ ଇଏ ହେଲା ଭଳିଆ।
ନାଇଁ, ନାଇଁ, ଦେଖ, ଏବେ ଗୋଟେ ଜିନିଷ ଆରେ ଝିଅ, ମୁଁ ଗୋଟେ କଥା କହୁଛି ତତେ ମୁଁ ଫାଷ୍ଟ ଖାସ କରି କହୁଛି, ସାନକୁ ତ କହିପାରିବିନି।
ମୁଁ ପଡିନି କି, ମୁଁ ଏମିତି ଗୋଡ଼ ଖସିଗଲା କାନ୍ଥକୁ ଖାଲି ମୁଣ୍ଡଟା ଟିକେ ବାଜିଲା।
ଯେତେବେଳେ କି ଖାଉଛନ୍ତି, ଏଠି ଯୋଉ ପାଣି ପକେଇକି ଇଏ କରୁଛ, ପୁଛା ପୁଛି ଟିକେ ଆଟଲିଷ୍ଟ ଟିକେ ଭଲସେ କରିବ ନା।
ମୁଁ ପୁଛା ପୁଛି କରୁଛି, ହେଲେ ସାନ ଚେମ୍ବଡ଼ି ଯୋଉ ମାଡଗୁଳି ଆଣି ମୁଁ ଝିକି ପୁଛିଲା ବେଳକୁ ସେ ଝିକିକି ନେଇଯାଉଛି, ଯେମିତି ପୁଛିଲା ଭଳିଆ।
ସେ ଭଲସେ ପୁଛି ପାରୁନି, ପାଣି ପାଣି କରି।
ଆରେ ମୁଁ ମମି କହୁଛି, ମମି ମମି ଏମିତି କରୁଛି, ସେମିତି କରୁଛି ବୋଲି କହୁଛି।
ସିଏ କଣ କଣ ହେଲା ଲୋ ମା?
ମମି କହୁଛନ୍ତି।
କଣ ହେଲା? ପାଟି କରୁଛୁ ଇଆଡେ?
ହଁ, ଡାଡି, ଯେତେବେଳେ କି କାଲି ଯ ସେ ରୁହ।
କଣ ରୁହ?
କାଲି ଯ ସେତେବେଳେ କି ଦିଦି ଫାଷ୍ଟ ଗାଲା ପୁଛିଲା ନା ନାଇଁ, ତାପରେ ମୁଁ ପୁଛିଲି, ତାପରେ ଝିକି ନେଇଗଲା ବୋଲିକି ମିଛରେ ସାଙ୍ଗମାନଙ୍କୁ କହୁଛି। ସେଥିପାଇଁ ସାଙ୍ଗମାନେ ତାର ଡାକିକି ମୁଠି ମୁଠି କରି ଚଳଉଛନ୍ତି।
କି ବେଳା ଖରାପ ଚାଲିଛି ହେଲା।
ବେଳା ଖରାପ ଚାଲିଛି, ତୁ ତ ସେ
ମୁଁ କାଲି ଗ୍ୟାସ୍ ଫ୍ୟାସ୍ ସବୁ ପୁଛାପୁଛି କଲି। ଏଇଠି କିଏ ପାଣି ପଡିଥିବ ବୋଲି କିଏ ଧ୍ୟାନ ଆଉ ଏଇଠି ତ ପଡିଥିଲା, ଏମିତି ଗୋଟା ଖସିଲା, ଏଇଟା ଧାର ବାଜିଲା।
ଏଇଠି ପଡିଥିଲୁ କି ତୁ?
ମାନେ ମୁଁ ପଡିନି, ମୁଁ ଏମିତି ଧରିକି ରହିଗଲି ହେଲା, ଧରିକି ମାନେ।
ବାଜିଲା କୋଉଠି ସେଟା ହେଲେ?
ଦ୍ୱାର ବନ୍ଧଟା ବାଜିଛି।
ଆ କି କାମ।
ମୁଁ କେତେ ବାଜିଲା ଭଳିଆ କାଇଁ ଏମିତି ଇଏ କରୁଛ? କିଏ ହେଲେ ଛାନିଆ ଏମିତି ଅବସ୍ଥାରେ ଏମିତି କେୟାରଲେସ୍ କରୁଛି।
କେୟାରଲେସ୍ ନାଇଁ ସତୀ, ତମକୁ କହିଲେ ତମେ ବୁଝୁନ ଗୋଟେ କଥା।
ବାଜିଲା ମମି।
ତମେ ଦେଖ, ମୁଁ କହିଲେ ମୁଁ ନଥିଲା ବେଳକୁ କୌଣସି କାମ କରୁନ। ମୁଁ କହିଲି ସେମିତିରେ ତ ତମକୁ ମୁଁ କହିଲି ହୋଟେଲରୁ ମୁଁ ମଗେଇଦେବି ବୋଲି କହିଲି ନା? ଆଁ?
ବେଶୀ ବାସନ ନଥିଲା।
ମୁଁ ତ କାଲି ଦିନରେ ବି ସିଆଡ଼େ ଖାଇଛି, ରାତିରେ ବି ସେପଟେ ଖାଇଛି। ହଁ, ରାତିରେ ଖାଇଲା ବେଳକୁ ଆମେ 11ଟା କେତେ ହେଲା।
କରୁଛୁ ବୋଲୁଛ କି? ସେ ଭାତ ଖରାପ ଭାତ ଥିଲା, ବଗଡ଼ା ଭାତ କରିଦେଇକି ଖାଇଦେଲୁ, ଫ୍ରାଏ ରାଇସ୍ କରିକି ଆଚାର ଲଗେଇକି ଖାଇ। ମୁଁ କିଛି ରାନ୍ଧିନି ତ।
କିଛି କାମ
ହେଲେ ସେ ରାଇସ୍ କୁକରଟା ବାହାରିଲା, ସକାଳେ ଡାଲି ହେଇଥିଲା, ପ୍ରେସର କୁକରଟା ଏଇ ଦି ତିନିଟା ଚା କ୍ଷୀର ପୁରା ସିଝାଇଥାଏ, ଦି ତିନିଟା କଣ ପକେଇବି ବୋଲିକି ମାଜିଦେଲି। ମାଜି ଦେଇକି ସବୁ କାମ ସରିଲା, ପୋଛା ପୋଛା, ଏଇଠି ପାଣି ପଡିଥିଲା, ମୁଁ ଜାଣିଛି କି?
ତମର କାମ ଯାକ ବିଚିତ୍ର ଏ, ମୁଁ ବୁଝିପାରୁନି କିଛି। ଏ ମା, ସେ କବାଟଟା ଦେଲୁ, ସେ ଇଏ ଲକି ଇଏ ଅଛି ମା, ଥଣ୍ଡା ହଉଥିବ।
ସେମିତିରେ ଡାଡି, ମମି ବାସନ ମାଜିଲେ ସେ ପ୍ଲାଟଫର୍ମ ଯୋଉ ଅଛି, ଆସ କହୁଛି ତମକୁ, ଦେଖୁଛି ଆସ। ଏଇ ଯୋଉ ପ୍ଲାଟଫର୍ମ ଟା ଅଛି, ମେନ୍ ହେଲା ତାଙ୍କ ପେଟଟା ଏଇଠି ଲାଗି ଯାଉଛି। ଏମିତି ମାଜିଲା ବେଳକୁ କଷ୍ଟ ହବ କି ନାହିଁ?
ଆରେ ମୁଁ ସେ କଥା ବାରମ୍ବାର
ମୁଁ ସେଇ କଥା ତମକୁ କହୁଛି, ସେଥିପାଇଁ ମୁଁ ମାଜୁଛି। ମମି କଣ ଶୁଣୁଛନ୍ତି କି? ତୁ ଇଏ କରନା, ତତେ ଥଣ୍ଡା ହବ। ମମିଙ୍କୁ ତ ଏମିତି ମୋର ଟିକେ ତ ଥଣ୍ଡା ଏକା ହବ, ହେଲେ ମମି ତ ପୁରା ସନ୍ନିପାତ ହେଇଯିବ।
ନାଇଁ ଡାଡି, ମେନ୍ ନିକି ଦିଦି ସେ ଘରଟାକୁ ପାଣି ପକଉଛି। ଏ ଘରେ ଯୋଉ ବୋଟଲରେ ପାଣି ଦେଲା ବେଳେ, ବାସନ ମାଜିଲା ବେଳେ ସେଟା ତ ଛାଡ଼, ପାଣି ଆକୁ ପଡ଼ିଯାଉଛି। ସେ ପାଣି ଆକୁ ପଡ଼ିଲା ବେଳେ ମମି ଖସିକି ପଡ଼ିଯିବେନି କି, ସେଥିପାଇଁ ତାକୁ ଦଉଛନ୍ତି।
ମତେ ଗୋଟେ ବିଜାରିଆ ଲାଗୁଛି ତମର। ଶୁଣ ସାଥୀ, ସେ ମନଟା ଦେଖେଇଲ।
ନାଇଁ ରୁହ, ଟିକେ ବାଜିଛି। ନାଇଁ ନାଇଁ।
କି ବିଚିତ୍ର ଲୋକ ଏ, ଟିକେ ବାଜି ବୋଲୁଛୁ, ସେ କି ମେଡିସିନ ଲଗେଇଲୁ? ହଁ।
ମୁଁ ସେ ଇଏଟା ଲଗେଇଲି।
ରହ। ମିଷ୍ଟି ମା, ଦେଖେ, ମୁଣ୍ଡ ଦେଖେ। ଇଏ ଶୁଣୁ, ଏ ଆମର ଯୋଉ ଗାଡିରେ ଆମର ଇଏ
ମୁଣ୍ଡରେ ମୋର ଚୁଟି କେରାଟିନ କରୁଛି।
କେରାଟିନ ହଉ ମେରାଟିନ ହଉ, ସେ ପଇସା ଖର୍ଚ୍ଚ ବେକାରିଆ।
ମୁଁ ତାର ଯୋଉ ଇଏଟା ସିରମଟା ଯୋଉଟା ଦେଇଛି, ସେଟା ଲଗେଇଛି, ଥାଉ ନାଇଁ।
ତୋ କଥା କା ବାଜି ନା କଣ ବେ? କହିଲେ ଗୋଟେ କଥା ଶୁଣିବନି।
ତୁ ହେଲେ ଭିଡିଓ କରୁଛୁ, ବନ୍ଦ କର, ସମସ୍ତେ ଗାଳି କରିବେ ମତେ।
କଣ ବିଚିତ୍ର ଟାଇପ ଲୋକର।
ମମି ଯୋଉ ପ୍ରକାର ଇଏ କରୁଛନ୍ତି ନା କି, ଆମକୁ ଖାଲି କହିଥାନ୍ତା, ଆମେ ମାଜି ଦେଇଥାନ୍ତୁ।
କୁଆଡେ ଆଣୁଛୁ କି ଷ୍ଟାଇଲ?
ମେଡିସିନ ଗ୍ଲୁକୋଜ ଜାଗା ଆଣିଲା ସିଏ।
ଟିକେ ତାର ଆଇରନ୍ ଟାବଲେଟ, ସେ ଭାତ ଖାଇଲେ ତ ଖାଇବ କିସ? ଏଇଟା ପିନ୍ଧେ, ଏଇଟା ରଖିଦେ ମା। ତାର କି ଏ ଶୁଣୁ, ଗୋଟେ କଥା କହୁଛି, ତମେ ଦି ଜଣ ଯାକ ତମେ ଯେତେବେଳେ କି ମୁଁ ନଥିଲା ବେଳକୁ ବେଶୀ ଉତ୍ପାତ ହଉଛ କି, ମାଡ଼ ମାଡ଼ ଗୁଣି ଯାକ?
ନାଇଁ ତ।
ହଁ।
ମମି ଆଉ ପଚାରୁନ।
ଟେନସନ ଦଉଛ ଟିକେ କଣ?
ତାଙ୍କୁ ଗୋଟେ ତାଙ୍କେ ଥାଉଛନ୍ତି ଯେ।
ବଡ ବାଦା ତମ ଦି ଜଣ।
ମୁଁ କିଛି କରିନି।
ତମେ ଗଲା ପରେ ବିଚାର କରିବ ବୋଲେ ଟିଭି ଲଗେଇ ଦେଇଥିଲି, ଟିଭି ଲଗେଇ ଲାଗିଥିଲା। ମୁଁ ସିଆଡେ ଯାଇ ବାସନ ମାଜା ମାଜି ମୁଁ ଫ୍ଲୋରରେ ପାଣି ପଡିଲେ ହେଲେ ଜଣା ପଡୁନି କି ସବୁ କରିବି।
ଆମକୁ ହେଲେ କହିଛନ୍ତି କି? ଏଇ ଯୋଉ ପ୍ରକାର ଫ୍ଲୋର ଟୋଟାଲ ଜଣା ପଡୁନି।
ହାତ ମାରି ଦେଖିଲନି ମମି?
ବୋଲେ ଲହିକି ହାତ ମାରି ମାରିକି ଚାଲିବି କି ମୁଁ?
ଏମିତି
ଆଉ ଏମିତି ଚାଲୁଥିବି, ହାତ ମାରୁଥିବି, ଆଉ ଗୋଟେ ପାଦ ପକଉଥିବି, ଆଉ ଥରେ ହାତ ମାରିବି।
ଆର କୁଆଡେ କଥା ଯାକ ବାୟାଣୀର।
ପାଣି ପଡୁଥିବ ନା ନାଇଁ, ଏମିତି କରି ସବୁବେଳେ ଦେଖୁଥିବ, ତାପରେ ପଡିବନି।
ନାଇଁ ତମେ ଯେତେବେଳେ ଯୋଉଟା ହବା କଥା।
ହଇ ଯେ ଶୁଣ, ତମେ କି ଟିକେ ଦେହ
ହେଲେ ତ ମୁଁ କହିବାଟା ମୋର ଭୁଲ କି? ମୁଁ ତାର ସେ ଶୁଖି ଯାଇଥାନ୍ତା ସେଟା।
ବୋଲେ ତାର ସବୁ କିଛି ହେଇଗଲେ, ସେପ୍ଟିକ ଫେପ୍ଟିକ କିଛି ହେଇକି ଇଏ ହେଇଗଲେ।
ମୁଁ ତ ପଡିନି ନା, ମୁଁ ଖାଲି କାନ୍ଥଟା ପଛ।
ମାଡ଼ କେମିତି ହେଇଛି? ମୁଁ ସେଇଟା ପଡିନୁ ଯେ ମାଡ଼ କେମିତି ହେଲା ହେଲେ?
ବୋଲେ ଆଞ୍ଚୁଡ଼ି ଟାଇପର ହେଇଗଲା।
ଆଞ୍ଚୁଡ଼ି ଟାଇପ।
ହଁ, ସେଇଟା ଏକା ବେଶୀ କଷ୍ଟ ହୁଏ ଆମକୁ। ଟିକେ ଆଞ୍ଚୁଡ଼ି ହେଇଗଲା ଗୋଡ଼ରେ, କେମିତି ଲାଗୁଛି ଆମକୁ?
ସେ ଗାଡିରେ ସେ ଦାଦା ଯୋଉ ଗଣେଶ ଦାଦା ଦେଇଥିଲେ।
କଣଟା?
ଗୁଣପୁରର
ନା, ମୁଁ କିଛି ଲଗେଇବିନି।
ବୋଲେ ଏଇଟା କି କଥା ମ ତମର?
ଆଉ ବେଶୀ ଲଗାଉ।
ଚୁଟି ପାଇଁ ଏମିତି ହେଇଯାଉଛନ୍ତି।
କହିଲେ ଶୁଣିବ କି ସେ ସାନ ପିଲା?
ସେ ପଇସା ସେ କେରାଟିନ୍ ଯୋଉ କରୁଛନ୍ତି କି ଡାଡି, ସେଥିପାଇଁ କା ଏମିତି ହେଇଯାଉଛି।
ଦୁଷ୍ଟ ହେଇଯିବ।
ବାଜିଗଲା ତ ବାଜିଗଲା, ଏବେ କେତେ ମତେ ଗାଳି କରିବେ ସମସ୍ତେ, ଘନ ଘନ ଫୋନ କରି ସମସ୍ତେ ଗାଳି କରିବେ।
ଗାଳି କରିବା ସରଦା ତ ତମକୁ ଏବେ ହେଲା ସରଦା। ଏବେ ତମେ ଭଲ କାମ ଗୋଟେ କରୁଛ ନାଇଁ କି ପ୍ରାଇଜ ମିଳେ ତମକୁ। କଣ କହିବି ମୁଁ କିଛି ବୁଝିପାରୁନି ତମର କଥା।
ମୁଁ ଜାଣିଛି ମୋ ପାଣି ପଡୁଛି, ଖସିଯିବ।
ପାଣି ପଡୁଛି ବୋଲେ ତ ଦେଖିକି ଚାଲିବନି। ସାନ କହିଲା ବେଳେ ତ ତାର ଭଳିଆ ଚାଲିବାକୁ ପଡିବ। ସେ ମାନେ ଇଏ କହିଲା ଭଳିଆ କାଇଁ ସେ ଅଏଣ୍ଟମେଣ୍ଟ କାଇଁ କୋଉଠି ରଖା ହେଇଛି ସବୁ? ଗାଡିରୁ ଅଣା ହେଇଛି କି ଝିଅ ସେଟା?
କେଜାଣି, ନାଇଁ ତ ଅଣା ହେଇନି।
ଗାଡ଼ିରେ ଅଛି ଯେ ମୁଁ ଲଗେଇନି, ସେଟା କମିଯିବ।
ହେଲେ କିସଟା ଲଗେଇଛ ସେଇଟା?
ଟିକେ ଏମିତି ଟିକେ ତ ଇଏ ହେଇଛି।
ମୁଁ ତମକୁ ଆଉ କିଛି, ମୁଁ ସତ କଥା କହୁଛି, ଆଉ କିଛି କହିବାର ନାହିଁ ମୁଁ ହେଲା। ତମେ କଣ କହିବି ମୁଁ କିଛି ବୁଝିପାରୁନି କିଛି। ହେଲା। ତମେ କେମିତି ଇଏ କଣ କାହିଁରେ ଗଡ଼ ମୁଁ ଜାଣିପାରୁନି ତମକୁ କିଛି। କହିବାଟା।
ସେମିତି କରି ପାଣି ପକେଇଦେ ହେଲା, ତାପରେ ମୁଁ ଖସି ଛତି ହେଇ ପଡେ।
ଆହୁରି ପାଣି ପକଉଛୁ?
ସେ ଗ୍ଲୁକୋଜ ପିଉନାହାନ୍ତି ତ ଖରାଡେ।
କଣ ପାଇଁ ପିଉନ ତମେ ତାହିଁରେ? ଆଁ?
ଆମେ ଦଉଛୁ ଦିନ, ତମେ କାଲି ନଥିଲ, ଆମେ ତଥାପି ଦେଲୁ, ପିଇଲନି।
ହେଲା, ସେ କାହିଁକି ପିଇବ? ସେ ନଥିଲା ବେଳକୁ ତ ତାର କଥା ଚାଲିଛି ଯେ ମୁଁ
ଏଇ ମୋର ମାକୁ ମିଛ କହୁଛନ୍ତି, ତାର ବି ଆଖି ବାଟି କରି ବଲ ବଲ କରି ଖେଳିବେ। ଏଇଟା କଣ ପିଉଛନ୍ତି?
ଏବେ ନାଇଁ, କାଲିର କଥା ମୁଁ ତତେ କହୁଛି। ଏବେର କଥା କହୁଛି କି କାଲିର କଥା କହୁଛି?
ସେ ମା ବିଷୟରେ କହିଲେ ଶୁଣିବ ନା।
ମା ବିଷୟରେ କହିବେ ଶୁଣ ନା।
ଯେତେବେଳେ ଦେହ ଖରାପ ହବ ସେତେବେଳେ କିଏ ପିଠିରେ ପଡିବ ମେ?
ସେ ଇଏ ନହେଲେ କାଇଁ ମ ସେ ଯୋଉ ଆମର ଯୋଉ ବଡି ଲୋସନ ଟା କାଇଁ?
ସେଇଠି ଅଛି, ଡ୍ରେସିଂ ରେ ଅଛି।
ଦୀପ୍ସିମା ଦେଇ ତାକୁ ଜଣାଥିବ ସବୁ କିଛି, ବଡି ଲୋସନ, ପାଉଡର, କ୍ରିମ ତାକୁ ଜଣା।
ସେ ଆଜି ରଖିଥିଲା ସେ ବଡ ବଡି
ଏତେ ଛାନିଆ ହେଇଯାଉଛନ୍ତି ଯେ।
ତମେ ଯେମିତି କାମ ଯାକ କରୁଛ ନା, ସମସ୍ତେ ଛାନିଆ ହେବେ। ମମି, ତମେ ଏମିତି କାମ ଭିତରେ କରିବାର ନାହିଁ। ମୁଁ ତ କରିଦେଇଥାନ୍ତି, ନହେଲେ ଡିପ୍ସି ତ କରିପାରିବନି, ଛାଡ଼, ମୁଁ ତ କରିଦେଇଥାନ୍ତି ନା।
ସକାଳୁ ସ୍କୁଲ କିଏ ଯାଇଥାନ୍ତା?
ହଉ ମମି, ସକାଳେ ଯେମିତି ହେଲେ ଯାଇଥାନ୍ତି ନା ଆଉ।
କଣ କରିବୁ ତାକୁ? ଉପରକୁ ଯା। ମୁଁ ରାତିରେ ସାଙ୍ଗମାନେ ବିଶ୍ୱାସ କରିବେ ନାହିଁ, ମାନେ ରାତି ଯାକ ପୁରା ଅନେଇଥିଲା ହେଲା।
ଭଲ କି ଶୋଇନ କା ତମେ ହେଲେ?
ଶୋଇନି, ମତେ କେମିତି କେମିତି ଲାଗୁଛି ମୁଁ ଜାଣିଛି ହେଲା।
ଜଙ୍ଗଲ ଘାଟରେ କୁଆଡେ ଶୋଇବେ ଆଉ?
ଯୋଉଠିକି ଯାଇଥିଲି ସେଠି ଆହୁରି ଏଇଠି ମାମା ଦେଖ।
ଜାଗା ପୁରା।
ଧୀରେ ଲଗା, ଧୀରେ ଲଗା।
ଟିକେ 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 ଲଗାଲ।
ହେଲେ ମେନ୍ ଜିନିଷ କଣ, ସେ ରାତିରେ ଟୋଟାଲ ଆମେ ଶୋଇନୁ ହେଲା। ହଁ ଭାଇ, ଟିକେ ଲଗା, ଟିକେ ଲଗା, ଟିକେ ହେଇଯିବ, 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 ବେଶୀ ଲଗୁନା। ଆଉ ରାତି ଯାକ ଶୋଇନୁ। ଆଉ ସେଠି ବି ବହୁତ ଜଣ ଆକ୍ସିଡେଣ୍ଟରେ ମରିଯାଇଛନ୍ତି ମୁଁ ଜାଣିଛି। ହେଲେ ବି ସେଠି ଶୋଇବାକୁ ଶୋଇଛୁ ଖାଲି ନିଆଁ ଶୋଇବା ଟୋଟାଲ ନାହିଁ।
କି ଦେଖୁଥିଲେ କେତେ ଲୋକ ଥିଲେ ସେଠି, କେତେ ଭିଡ ଥିଲେ।
ମୁଁ ରାତିରେ ଫୋନ କରି କହିବି ଭାବିଲି ଯେ ଟେନସନ ହେଇକି ଧାଇଁ ପଳାଇବ କାଳେ ବୋଲି। ମୁଁ ଆଉ ଧାଇଁକି ଆଇବ ହେଲେ କୁଆଡୁ ଗୋଟେ ଯାଇଛ ତ ଗାଡିରେ।
ଗାଡ଼ିରେ ଯାଇଛି ଯେ ମୁଁ ଗଭର୍ଣ୍ଣମେଣ୍ଟ ବସ୍ ଜାଗା ହଉନି, ହାତ ମାରିକି ପଳେଇ ନଥାନ୍ତି। କେତେ ବସ୍ ଯାଉଛି।
ଟେନସନ ହବ, ଏତେ କିଛି ମାଡ଼ ବାଜିଲେ।
ମତେ ସେଟା ପାଇଁ ଆକ୍ଚୁଆଲି ଫୋନ୍ ଟୋଟାଲ ଲାଗୁନି ହେଲା। ମୁଁ ଗୋଟେ ପିଲା ନମ୍ବରଟା ଦେଇଥିଲି, ମୁଁ ବି ଜିଓ ନମ୍ବରଟା ନେଇନଥିଲି କାଲି, ମାନେ ମୋର ଆଇଫୋନଟା ଧରିକି ଯାଇନଥିଲି, କାରଣ ଡ୍ୟୁଟି ପତ୍ର ଗଲେ ମୁଁ ଧରିକି ଯାଉନି। ଖାଲି ଏୟାରଟେଲ୍ ନମ୍ବର ଗୋଟେ କୋଉଟା ଗୋଟେ ମୁଁ ଯେଉଁଟାକି ଘରେ ଜାଣିଛନ୍ତି ସେ ନମ୍ବରଟା ଧରିକି ଯାଏ। ଆଉ ଡ୍ୟୁଟି ପତ୍ର ସରିଲା ପରେ ସେ ମୁଁ ପଳେଇ ଆସେ। ହେଲେ କାଲି ମୁଁ ଜାଣିନି ଯେ ସେଠି ନେଟୱାର୍କ ଲାଗିବ ନାହିଁ। ସମର ଟାଇମ୍ରେ ଜିଓ ନମ୍ବରଟା ନେଇ, ଜିଓ ଆଗ ଲାଗୁଛି ନା ଏୟାରଟେଲ୍ ଲାଗୁନି ସେଠି।
ଯାହା ନମ୍ବର ଦେଲି, ରାତିରେ ମୁଁ ଫୋନ୍ କଲି, ଭାଇ ମୋବାଇଲ ଦେ ବୋଲି ଫୋନ୍ କଲି। ସିଏ ସ୍ୱାତି ମୋତେ ଫୋନ୍ କରିଥିଲା, ମୁଁ ଭିଡ଼ିଓ କଲ୍ କରି ଦେଖାଉଥିଲି।
କେତେଟା ଘଣ୍ଟା ବେଳକୁ ମୁଁ ଫୋନ୍ କରିଥିଲି ତ ତମକୁ?
ହୁଁ, ଘଣ୍ଟେ କଥା ହେଲା ତମ ସାଙ୍ଗରେ।
ଶୋଇଲ କି ନାଇଁ, ଖାଇଲ କି ନାଇଁ?
ମୁଁ ତ ସେତେବେଳକୁ ଶୋଇ ପଡ଼ିଥିଲି ନା, ସେତେବେଳକୁ ମୋର ସେତିକି ସେତେବେଳେ ପର୍ଯ୍ୟନ୍ତ ମୋତେ କିଛି କହିନାହାନ୍ତି ଆଜ୍ଞା, ହେଲା।
ଖାଇଦେଇକି ଶୋଇପଡିଥିଲି।
ଆଉ ମୋତେ ବି ନିଦ ଲାଗିଲା ନାହିଁ ସେଠି। ମୁଁ ମରିବାର ଦେଖିଛି କେତେ ଜଣ ହେଲେ, ମୁଁ ସବୁ ପାଖରେ ତ ମରୁଛନ୍ତି, କିଛି ନାହିଁ। ହେଲେ ମରିବାର ଦେଖିଛି ମୁଁ ସେଠି। ନିଦ କେମିତି ହବ ସେଠି?
ଚିକିରି ଚିକିରି ଚିକିରି।
ନିଆଁ ଲଗେଇଲି, କୁକୁର ପିଲା ଶୋଇଲା ଭଳିଆ ଶୋଇଲି। ନିଆଁ ଲଗେଇ ଗୋଟେ ଆମର ସେ ପୁଲିସ ବାଲା କେତେ ଜଣ ଶୋଇଥିଲେ, ତାଙ୍କ ନିଆଁ ଲଗେଇ ତାପୁଥିଲେ। ମୁଁ ସେ ସାଇଡ଼ରେ ସେ ଗୋଟେ ଟାଇଲ୍ସ ପଡ଼ିଛି, ତା ଉପରେ କୁକୁର ପିଲା ଭଳିଆ ଇଏ ପକେଇଦେଲି, ଶୋଇପଡ଼ିଲି। ମାନେ ଶୋଇବାଟା କେତେବେଳକୁ ମୁଁ 5ଟା ବେଳକୁ ଶୋଇଲି, 5ଟା ଦିନ 6ଟା ବେଳକୁ ଉଠି ପଡ଼ିଲି ଆହୁରି, ହେଲା। ଆଉ ନିଦ ନାହିଁ ମତେ।
ନାଇଁ ମ, ତମେ ବାହାରୁ ଯାଇଛ ବୋଲିକା ଜାଗ୍ରତର କେମିତି ଧୀର ସ୍ଥିର କାମ ସରେଇ ସେଠି ପାଣି ପଡୁଥିଲା ବୋଲି ଆଉ କାହାକୁ ଜଣା ମାନେ ପଡିଥିଲେ କଣ
ହ୍ୱାଇଟ୍ ହ୍ୱାଇଟ୍।
ଆମେ ବି ଦେଖିଥିଲୁ କି ଡାଡି, ନହେଲେ ପୋଛି ଦେଇଥାନ୍ତୁ।
ହେଇଥାନ୍ତା? ମୁଁ ଅଧେ ଦ୍ୱାର ବନ୍ଧ ଧରିକି ରହିଲି ବାଲାନ୍ସ କରିକି, ପଡିଥିଲେ ଆଇଥାନ୍ତା ଗାଧାଇ।
ତମର କାମ ତମକୁ ଆଉ ଥରେ କେତେ ସୁନ୍ଦର କରୁଛ କରୁଥିଲା। କଣ କରିବ କୁହ? ମାନେ ଘରେ ଯଦି ଦିନେ ନଥିଲେ, ଘରେ ଥିଲା ବେଳକୁ ସେ ନାକ ଭିତରେ କିସଟା ପୁରେଇ ଥାଉଛି ଦେଖୁନ।
ସାର୍ କାମ ନା ଆଉ ସେଇଟା।
ଘରେ ନଥିଲେ।
ଏବେ ସକାଳୁ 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 କିସ ଏଇଟା?
ସକାଳୁ ସକାଳୁ କିସ ଏମିତି ନଉଛୁ?
କୁଆଡ଼େ ଯିବୁ ତୁ? ଆକ୍ଚୁଆଲି ଆମର ଘରେ ସ୍ୱାତି କୌଣସି କାମ କରିପାରୁନି ବୋଲି ମୁଁ କହିଲି। ସ୍ୱାତି ରାତିରେ କହିଥିଲି, ଆଉ ପିଲା ଯାକ ସ୍କୁଲ ଫୁଲ ଛାଡ଼ୁନ ଆଉ କାହିଁକି, ମାନେ ଆଜି ତ ଗୁରୁବାର, ଆଉ ସେମିତିରେ ବି ତମେ କିଛି କରିପାରିବ ନାହିଁ, ସକାଳୁ ଉଠିକି ଇଏ କରିବ ନାହିଁ। ମୋତେ ରାତିରେ ନାଇଁ, ମୋତେ ନିଦ ଲାଗୁନି ବୋଲି ଯେତେବେଳେ କହିଲେ, ମୁଁ ମନା କଲି, ତମେ ଆରାମସେ ଶୁଅ, ଲେଟ୍ ହଉ ପଛକେ ତମେ ଉଠ ସିନା, ତମେ ରେଷ୍ଟ କର, ଆଉ ପିଲା ଯାକ କାଲିକି ସ୍କୁଲ ଛାଡ଼ିବା ନାହିଁ ବୋଲି କହିଲେ। ସ୍କୁଲ ବି ଛାଡ଼ିନି ତାଙ୍କ ଯାକ, ହେଲା। ଆଜି ଘରେ ହିଁ ପାଠ ପଢ଼ିକି ତାଙ୍କେ ଅଛନ୍ତି। ଆଉ ମୁଁ ତ ନାହିଁ, ରୋଷେଇବାସ କରିବ କିଏ? ଆଉ ସେଥିପାଇଁ ସିଏ ସକାଳୁ ଉଠୁ ଉଠୁ ମୁଁ ଭାତ ଡାଲି ତରକାରୀ ବି କରିଦିଏ। 8ଟା ଅଧେ ବେଳକୁ ମୋର କାମ ଖତମ, କିନ୍ତୁ ଯାଏ ଆସିଲା ବେଳକୁ 9ଟା ଅଧେ ହେଇଗଲା, ଆଉ କେଉଁଠି କରିବି? ପିଲା ଯାକ ସେଥିପାଇଁ ସ୍କୁଲ ଗଲେ ନାହିଁ, ଘରେ ଅଛନ୍ତି ସବୁ ଯାକ। ଏଇଟା କି ପାଇଁ ଲଗଉଛୁ ବା ଭୂତ ଭଳିଆ ଦୁଶୁ। ଏମିତି ଷ୍ଟୋରି ସାଙ୍ଗମାନେ, କ'ଣ କରିବ? ଦେଖିଲା ବେଳକୁ ଆସିଲା ବେଳକୁ ମାଡ଼ ହେଇଯାଇଛି। ମୁଁ ଗୋଟେ ଜିନିଷ ଚିନ୍ତା କରୁଛି, ଦେଖ, ଏବେ ମନେକର ପଛାଡ଼ିଆ ପଡ଼ିଗଲ, ଯଦି ଉବୁଡ଼ିକି ପଡ଼ିଯାଇଥାନ୍ତା ତ କ'ଣ ଅବସ୍ଥା ହେଇଥାନ୍ତା? ହଁ।
ନାଇଁ ଡାଡି, ଗୋଟେ କେମିତି ଲାଗୁଛି,
ହଁ, ବେଶୀ
ହଁ।
କେମିତି ଗୋଟେ ଲାଗୁଛି ଭାବିଲେ।
ଏଇ କଥା ମୁଁ କହୁଛି, କୌଣସି ଜିନିଷ କଲା ପୂର୍ବରୁ ଚାରିଆଡ଼େ ଦେଖିକି।
ଯଦି ବେଶୀ ଯଦି ପଛରେ ଏମିତି ପଡିଯାଇଥାନ୍ତେ, ଆହୁରି ବେଶୀ ବ୍ଲଡ ବାହାରିକି
ପଛା
ପଛାଡ଼େ ନାଇଁ, ଉବୁଡ଼ିକି ପଡି ଯାଇଥାନ୍ତେ ଯଦି, ଉବୁଡ଼ିକି
ସାର୍ ପଡିଯାଇଥାନ୍ତେ।
ଉବୁଡ଼ି ପଡ଼ିଲେ ବାବୁ ବାଜି ନଥାନ୍ତା ଇଏ ପେଟରେ ପେଟକୁ ବାଜି
ପେଟ ଉପରେ ଲାଗି ଯାଇଥାନ୍ତା।
ହଁ,
ନଥାନ୍ତା କି? ବୁଡ଼ି ପଡ଼ିଲେ ପେଟକୁ ବାଜି ନଥାନ୍ତା କି?
ଶୀତ କଣ୍ଟା ପୁରା ଲାଗି ଯାଇଥାନ୍ତା ପୁରା ଛନିଆ ରହିଗଲୁ।
ନାଇଁ ନାଇଁ, ସେମିତି କାମ ଯାକ କରୁନ। ଆଉ କିଛି ଦିନ ଗଲେ ତ ମୁଁ ମଧ୍ୟ ଡ୍ୟୁଟି, ମୁଁ ଛୁଟି ଫୁଟି ନେଇଯିବି। ମୁଁ କେତେବେଳେ ଡ୍ୟୁଟିରେ ଯାଇଥିବି, କେତେବେଳେ କୁଆଡ଼େ ଯାଇଥିବି ବୋଲେ ତମେ କ'ଣ କରିବ? ମୁଁ କହିଦେବି ଯେ ମୁଁ ତମେ ରୋଷେଇବାସ କିଛି କରିନ, ମୁଁ ହୋଟେଲରୁ ମଗେଇଦେବି, ଆରାମସେ ବସିକି ଆରାମସେ ଖାଇବ। କିଛି ରୋଷେଇ କାର୍ଯ୍ୟକ୍ରମ କିଛି କରିବା ଦରକାର ନାହିଁ।
ଥା ମା।
ଦେଖିକି ମା, ଦେଖିକି।
ହଁ, ଦେଖିକା।
ଆଉ ତମେ ଏଇଠି ତମେ ଯଦି ରୋଷେଇ କରିବ, ତମ ପିଲାକୁ ଯଦି ଇଏ କରିବ ବୋଲେ ତମେ ହଇରାଣ ହେଇଯିବ। ଯେମିତିକି ଆମର କାମ କେମିତି ହେଇ, ମାନେ ଦିନଟା କେମିତି ବିତିଯିବ, ସେଇଟାକୁ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ କିଛିଟା ଦିନ ଗଲେ ଇଏ କିଏ ଗୋଟେ ଆସିବ, ଆଉ ତମେ ଯଦି ଏତିକି ଯଦି କେୟାର ନେବ ନାହିଁ ବୋଲେ କ'ଣ ହବ କହିଲ? ଆଉ ସେ ପିଲା ଯାକ କହୁଛନ୍ତି ସତ କଥା, ତମେ ତାଙ୍କ ଯାହା କହିଲେ ଶୁଣୁନ, କିଛି ନାହିଁ। ତମେ ଏଥର କାମ କରିବ ନା ଏମିତି ଏକା ପଢୁଥିବ ନା କି? ତମର କ'ଣ କହିବାକୁ ଚାହୁଁଛ ତମେ? ହଁ।
ଯେତେବେଳେ ଯୋଉଟା ହବା କଥା ଥିବ ହବ।
ବୋଲେ ଯେତେବେଳେ ଯୋଉଟା ହବା କଥା ହବ ବୋଲେ ପଢିବ, ପଢୁଥିବ କି? ଏବଂ ଦୁଇ ଦୁଇ ଥର ହେଇଛି ଜାଣିଛୁ ତ?
ଏଇଟା ତ କଚାଡ଼ିକି ପଡିଥିଲି, ଏଇଟା ପଡିନି ମୁଁ।
ପଢିନି।
ପଡିନି, ଏମିତି ଗୋଟା ଖସିଗଲାରୁ ଧାଡ଼ିକିନା ପଛଟା ଟିକେ ବାଜିଲା।
ମୁଁ କହିଲି କିସଟା ଏଠି କିସଟା ଏମିତି ଏମିତି କରୁଛି, ରେଡ୍ ବ୍ଲଡ ଟିକେ ଲାଗିଛି ଏଠି। ମୁଁ କହିଲି ଭଲ ଲୋକ କିସ ହେଲା ବୋଲି କହିଲାରୁ ନା ଏ କିଛି ନାହିଁ ବୋଲି ମତେ ଲୁଚଉଛି। ଆଉ କ'ଣ କହିବ? ମାନେ ଏତିକି ଜିନିଷ ବୋଲି କହୁନି, ଆଉ କିଛି ହେଇକି ଦେଇଥିଲେ ଏମିତି ରହିଯାଇଥାନ୍ତା ବୋଧେ। ଗୋଟେ ଜିନିଷ କ'ଣ କରୁଛୁ ଚାରିଆଡ଼ୁ ଦେଖିକି ଇଏ କରୁ। ତୁ ଥାଇଥାନ୍ତା ସେ ମଝାମଝିଟା, ତମେ ତ ଖାଇ ଦେଇଥାନ୍ତ। ମୁଁ ଖାଲି ସେ ଚା ପିଇ ପାରିଲି କିରେ? ମୁଁ ଯେତେବେଳେ ମୋତେ ଡ୍ୟୁଟି ପାଇଁ ଫୋନ୍ ଆସିଲା, ମୁଁ ଚା ପିଇ ପାରିଲି? ସାଙ୍ଗେ ସାଙ୍ଗେ ବାହାରିଲି ନାଇଁ କହିଲୁ? ହଁ, ଚା ପିଇବା ତମକୁ ତ କ୍ଷୀର ପାଇଁ ତମର ମୁଁ ତ ରେଡି କରି ରଖିଥିଲି। ତମେ ତ ହର୍ଲିକ୍ସଟା କରିଥାନ୍ତ, ପିଇ ଦେଇଥାନ୍ତ, ଖାଇଦେଲ।
ମୁଁ ପିଇଲି ତ କାଲି କପ୍ ହେଇକି।
ହଁ, ପିଇଛ?
ହଁ,
ସେ ଥାକରେ ରଖିଛନ୍ତି, ମୁଁ ଦେଖିଦେଇଛି।
କ୍ଷୀର ହର୍ଲିକ୍ସ ପିଇଲି।
ଆଉ ପିଇଲ ଆରାମସେ, ସେଟା ରଖିଦେଇଥାନ୍ତ ସେ ଯାକ, ଆହୁରି ତମେ ପଳେଇ ଆସିଥାନ୍ତ।
ନାଇଁ, ଖସି ସିନା ଗଲି, ଆଉ ଠାକୁରଙ୍କୁ ଡାକିଲି, ଯାହା ହଉ କେମିତି ବଞ୍ଚେଇ ଦେଲେ ବୋଲି।
ହଁ।
ଆଇଲି, କ୍ଷୀର ହର୍ଲିକ୍ସ ପିଇଲି, ଶୋଇବା ଚେଷ୍ଟା କଲି ଯେ ହେଲାନି ନିଦ।
ତମେ ନଥିଲେ କେବେ ଶୋଉଛନ୍ତି ଏଠି ମମି?
ଆଉ ଟେନସନ୍ ହଉନ, କିଛି ବେଶୀ ବାଜିନି। ଆଉ କ'ଣ କହିବି, ବେଶୀ ତ ବାଜିନି କିଛି, ଏତେ ଟିକେ ପାଇଁ ଟେନସନ୍ ହେଇଯାଉଛ ଯେ।
ଟେନସନ ନାହିଁ କି ମମି, ମୁଣ୍ଡରେ ବାଜିଲା।
ହଉନି ହେଲା।
କଥା ହେବିନି।
ଡାଡି, ତମେ ତମେ ତ ନଥିଲା ବେଳେ କି ଅଫିସରେ ଯେତେବେଳେ ଥିବ, ନହେଲେ ତମ ଯୋଉ କୋଉଠି ପଳେଇଥିବନି କି, ତାଙ୍କେ ସହିପାରିବେନି ତମ ବିନା, ସେଥିପାଇଁ ତାଙ୍କେ
ମୁଁ କଥା ନ ହେଇ ରହିପାରିବିନି। ହେଲୋ, ଡାଡି ଜଙ୍ଗଲରେ ଯାଇକି ଅଛନ୍ତି, ପୁରା ଖୋଲା ଆକାଶରେ। ମୁଁ କେମିତି ଶୋଇପଡ଼ିବି?
ସାଇଲେଣ୍ଟ। ମୁଁ ତୋତେ କଥା ଆଜିଠୁ ମୁଁ ସ୍ୱାତି ସାଙ୍ଗରେ ମୁଁ କଥା ହେବିନି। ହେଲା।
ମୁଁ କଥା ହେବି, ମୁଁ କଥା ହେବି।